ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ମୁଁ ୟୁଟ୍ୟୁବରୁ ଦେଖିଥିଲି। ସେଥିରେ ଭଲ ଭ୍ୟୁଜ୍ ଆସିଥିଲା ଯେ କେମିତି ସିଲଭର ଜୁଏଲାରୀକୁ ଘରେ ସଫା କରିବା, ତାହା ନୂଆ ପରି ପୁରା ଚିକଚିକି ହେଇଯିବ। ତ ସେଇଟା 100% କାମ କରୁଛି କି ନାହିଁ, ମୁଁ ତାହା ଜାଣିବା ପାଇଁ ଆଜି ଘରେ ସେଇ ଟିପ୍ସରେ ମୁଁ ରୂପାର ପାଉଁଜି ବା ସିଲଭର ଜୁଏଲାରୀ ସଫା କରିବି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗେ ବା ପସନ୍ଦ ଆସେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଚା ପତି, ସର୍ଫ ଆଉ ଲେମ୍ବୁ ରସରେ ଦେଖନ୍ତୁ ଏ ପାଉଁଜିଟିକୁ ସଫା କରିଛି। ଆପଣମାନଙ୍କର ସିଲଭର ଜୁଏଲାରୀ ବା ରୂପା ଜିନିଷ ଯେତେ ଅଧିକ ସଫା କରିବେ, ସେଇ ହିସାବରେ ଏସବୁର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏଠି ମୋତେ 90% ରେଜଲ୍ଟ ମିଳିଛି, 100% ନୁହେଁ, କାରଣ ଯେହେତୁ ମୋର ଏ ପାଉଁଜିଟି 5 ବର୍ଷ ତଳର, 5 ବର୍ଷ ତଳର, ଫାଷ୍ଟ ଟାଇମ୍ ମୁଁ ଏଇ ଟିପ୍ସରେ ପାଉଁଜିଟିକୁ ସଫା କଲି, ତ ସେଥିପାଇଁ ମୋତେ 90% ରେଜଲ୍ଟ ମିଳିଲା। ଏଇ ଟିପ୍ସରେ ଆଉ ସେକେଣ୍ଡ ଟାଇମ୍ ସଫା କଲେ 100% ରେଜଲ୍ଟ ମିଳିବ। ଆପଣମାନଙ୍କ ଯଦି ନୂଆ କିଛି ସିଲଭର ଜିନିଷ ହେଇଥିବ, ତ ପ୍ରଥମରୁ ଏଇ ଟିପ୍ସରେ ଆପଣମାନେ ସଫା କଲେ ଆପଣମାନଙ୍କୁ 100% ରେଜଲ୍ଟ ମିଳିବ। ଆଉ ଯଦି କିଛି ପୁରୁଣା ବା ବହୁତ କିଛି କଳା ପଡ଼ିଯାଇଥିବ, ମଳି ହେଇଥିବ, ତ ତାକୁ 2ରୁ 3 ଟାଇମ୍ସ ବା 3 ଥର ଏଇ ଟିପ୍ସରେ ସଫା କଲେ ଆପଣମାନଙ୍କୁ 100% ତ ରେଜଲ୍ଟ ନିଶ୍ଚିନ୍ତ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି କିଛି ହେଲ୍ପଫୁଲ୍ ଲାଗିଥିବ ବା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଉ କିଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।